ଆଗକୁ ହେବନି, ଏ ବାଇ ଇଲେକ୍ସନ୍ ବେଳେ ହେଉଛି, କିନ୍ତୁ ଏ ଇଲେକ୍ସନ୍ କମିଶନ ଜଳକା କଣା। ଏ ଯେଉଁ କଲେକ୍ଟର ଅଛି ସେଠି ଆହୁରି କଣା। SP ଭଲ ଲୋକଟିଏ, ସେ ନାଚାର। ମୋତେ ଦେଖ, ମୋ ମିଟିଂ ପାଖରେ ଠିଆ ହେଇ ଟୋକାଟିଏ, ଭଲ ଏସ୍ପିଟେ, କି ସେ ନାଚାର। ଆରେ ବାପରେ ବାପରେ, ମୁଁ ବହୁ ଇଲେକ୍ସନ୍ ଲଢ଼ିଲାଣି, 50 ବର୍ଷ ହେଲା ବହୁ ଇଲେକ୍ସନ୍ ଯାଇଛି। ଗୋଟେ ଗୋଟେ ଭୋଟରକୁ 5000 ବିଜେଡ଼ି ଦେଇଛି। ବିଜେଡ଼ି ଆଗ ବିଜେଡ଼ି କହେ 62ଟା MLA, 12ଟା ମନ୍ତ୍ରୀ, 8ଟା ଜିଲ୍ଲା MP ପଡ଼ି ରହିଛନ୍ତି ମାସ ହେଲାଣି। ନବୀନ ବାବୁ ଏତେ ପପୁଲାର, ତାହେଲେ ଏତେ ଦିନ ହେଲା କାହିଁ ଗାଁ ଗହଳିରେ ପଡ଼ିଛନ୍ତି ଶୀତ କାକରେ? ସେମାନେ ଟଙ୍କା ବାଣ୍ଟୁଛନ୍ତି।
ଆପଣ ବୁଲିକି ଆଇଲେ, କ'ଣ ଦେଖୁଛନ୍ତି?
କାଲି ମୁଁ ଯାହା ଦେଖିଲି,
ବିଜେପିର।
ବିଜେପି କରୁଛି, ଧର୍ମେନ୍ଦ୍ର ପ୍ରଧାନ ମାନିବାକୁ ପଡ଼ିବ।
ପଇସା ଖର୍ଚ୍ଚ କରୁନ।
ହଁ, ଧର୍ମେନ୍ଦ୍ର ବି କରୁଛି।
ତାଙ୍କର 5000।
କିନ୍ତୁ ନବୀନ ବାବୁଙ୍କ ଆଗରେ ଧର୍ମେନ୍ଦ୍ର ନୁହଁ।
ତାଙ୍କର 5000, ତାଙ୍କର କେତେ?
ଆଙ୍କର 3000। ଇଏ 3000 ଲେଖା ଦେଇଛନ୍ତି ଭୋଟର ଗୋଟା ବିଜେପି, ସେ 5000 ଲେଖା ଦେଇଛନ୍ତି।
କଂଗ୍ରେସ?
କଂଗ୍ରେସ ଓଲଟ ଭିକ ମାଗୁଛେ, ଆମକୁ ଦିଅ ଭୋଟ ଦିଅ, ଆଉ ଆମକୁ ଦିଅ।
ଆଜ୍ଞା, ଆପଣ ବୁଲିକି ଆଇଲେ, କ'ଣ ସ୍ଥିତି ଦେଖୁଛନ୍ତି?
ସ୍ଥିତି ମୁଁ ଯାହା ଦେଖିଲି, ଯେତେ ପଇସା ଖର୍ଚ୍ଚ ହେଇଗଲାଣି, କ'ଣ କହିହେବ କହିହେଉନି। କାରଣ ଧର୍ମେନ୍ଦ୍ର ବି ଟକରା ଦେଉଛି, ଆଜି ବି ଧର୍ମେନ୍ଦ୍ର ବୁଲୁଛି। କାଲି ନବୀନ ବାବୁଙ୍କର 3ଟା ମିଟିଂ ଥିଲା, ସେ 3ଟା ଜାଗାରେ ମୁଁ ଭାଷଣ ଦେଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଶରତ ପଟ୍ଟନାୟକର ମୋର ଭାଷଣ ଦେଇଥିଲୁ ପଦ୍ମପୁର, 5-7 ହଜାର ଲୋକ, ଗୋଟେ ଲୋକ ଆମେ ଭଡ଼ାରେ ଆଣିନୁ। କାଲି ନବୀନ ବାବୁଙ୍କର ଗାଡ଼ି ମଟର ଇଲେକ୍ସନ୍ କମିଶନ କ'ଣ ଦେଖୁଥିଲା? କାଲି ବୁହାଇକିରି, ଖାଇବାକୁ ଦେଇକିରି, ମଦ ଦେଇକିରି, ପଇସା ଦେଇକିରି କାଲି ନବୀନ ବାବୁ ଭାଷଣ ଦେଇଥିଲେ। ଦୁଃଖଦାୟକ ଘଟଣା। ଇଲେକ୍ସନଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେବା ଉଚିତ ନୁହଁ।
ଆପଣ ଦେଖୁଛନ୍ତି ଲଢ଼େଇ କ'ଣ?
ଲଢ଼େଇ ହେବ ବିଜେଡ଼ି, ବିଜେପି, କଂଗ୍ରେସ। କାରଣ ଆମ ଲୋକଟି ଭଲ, ଆମ କ୍ୟାଣ୍ଡିଡେଟ୍ ସତ୍ୟଭୂଷଣ ସାହୁ ଭାରି ନିରୀହ ଲୋକ, ଗୁଡ଼ିଏ କାମ କରିଛନ୍ତି। ସେଠି ଇରିଗେସନ୍ କାମ ସେତେବେଳେ ଜାନକୀ ପଟ୍ଟନାୟକ କରିଥିଲେ। ପଦ୍ମପୁର ଯଦି ଜଳସେଚିତ ହେଇଛି କେବଳ ଜାନକୀ ପଟ୍ଟନାୟକ ପାଇଁ। ତେଣୁ ସେଇ ଗୋଟାକ ଲୋକ କହୁଛନ୍ତି ନା ଜାନକୀ କରିଛନ୍ତି, ଆମେ କଂଗ୍ରେସକୁ ଭୋଟ ଦେବୁ, ସିମ୍ପାଥି ଭୋଟ ପାଇବୁ ଆମେ, ପଇସା ଭୋଟରେ କିଣା ବିକା ହେବେ ବିଜେଡ଼ି ବିଜେପି।